ପୁଣି ଏକ ଭୂତାଣୁକୁ ଜନ୍ମ ଦେଇଛି ଚୀନ। ସବୁଠୁ ବଡ଼ କଥା, ଯେମିତି ଲାଗୁଛି ଚୀନ ହେଉଛି ଭୂତାଣୁମାନଙ୍କ ଗନ୍ତାଘର। ଏଠାରେ ଜନ୍ମ ଏବଂ ଅନ୍ୟ ସହରରେ ପାଳି ପୋଷି ବଡ଼ ହୋଇ ସେହି ସହରମାନଙ୍କୁ କବଳିତ କରିବା ହେଉଛି ଅନେକ ଭୂତାଣୁର ବର୍ତ୍ତମାନ ଲକ୍ଷଣ ପାଲଟିଗଲାଣି। ତେବେ ସମ୍ପ୍ରତି ପ୍ରଥମେ ଏବେ ଯେଉଁ ଘଟଣା ବିଷୟରେ ଆମେ କଥା ହେବାକୁ ଯାଉଛେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଅନେକ ଆର୍ଟିକାଲରେ ଏହାକୁ ୱାର୍ଲଡର ଫାଷ୍ଟ କେସ୍ ବା ବିଶ୍ୱର ପ୍ରଥମ ଘଟଣା ବୋଲି ଅଭିହିତ କରାଯାଇଛି। ଏମିତି କୁହାଯାଉ ଯେ ବିଶ୍ୱ ସମୁଦାୟ ପ୍ରତି ଚୀନ ଆଉ ଏକ ଚେତାବନୀ ପଠାଇଛି। ତେଣୁ ଏହି ଏକ ଗମ୍ଭୀର ବିଷୟ, ଯାହାକି କରୋନା ମହାମାରୀ ଠାରୁ ମଧ୍ୟ ଏକ ଭୟଙ୍କର ଘଟଣା, ଯାହା ବୈଜ୍ଞାନିକମାନଙ୍କର ଧୀରେ ଧୀରେ ନିଦ ହଜାଇ ଦେବା ଭଳି ପରିସ୍ଥିତିକୁ ସୃଷ୍ଟି କରିପାରେ ଯେକୌଣସି ମୁହୂର୍ତ୍ତରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସଂକ୍ରମିତ ଭୂତାଣୁର ଏହି ପ୍ରଥମ ଘଟଣା ହିଁ ଚୀନରେ ଦେଖାଦେଇଛି। ଘଟଣା ପାଖକୁ ଆସିଲେ, ଜଣେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ଡକ୍ଟରଖାନା ଗଲେ, ଡକ୍ଟରମାନେ ଜାଣିବାକୁ ପାଇଲେ ଯେ ଏହା କୌଣସି ସଂକ୍ରାମକ ଭୂତାଣୁ ଦ୍ୱାରା ଏହି ବ୍ୟକ୍ତିଟି ଅସୁସ୍ଥ ହୋଇଛନ୍ତି ଏବଂ ସଙ୍ଗେ ସଙ୍ଗେ ତାର ଚିକିତ୍ସା କରାଗଲା, ବ୍ୟକ୍ତିଟି ସୁସ୍ଥ ହେଲେ। ଏହି ଘଟଣା ଜାଣିଲା ପରେ ଆପଣମାନଙ୍କୁ ଅତି ସହଜ ମନେ ହେଉଥାଇପାରେ ଏହି ଘଟଣା ସମ୍ବନ୍ଧରେ, କିନ୍ତୁ ଏହା ପଛରେ ଯେ ଏକ ବିରାଟ ଘଟଣା ଲୁଚି ରହିଛି, ଯାହା ଆଜି ଆମେ ଏହି କାର୍ଯ୍ୟକ୍ରମରେ ଜାଣିବାକୁ ପାଇବା। ଘଟଣା ସମ୍ବନ୍ଧରେ ଯେତିକି ଜଣାପଡ଼ିଛି କି ଚୀନର ପୂର୍ବାଞ୍ଚଳରେ ଥିବା ଜିଆଙ୍ଗସୁ ପ୍ରଦେଶରେ ବିଶ୍ୱରେ ପ୍ରଥମ ଥର ପାଇଁ H10N3 ନାମକ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ବାର୍ଡ ଫ୍ଲୁ କୌଣସି ଏକ ମନୁଷ୍ୟକୁ ସଂକ୍ରମିତ ହୋଇଥିବା ଠାବ କରାଯାଇଛି। ଅର୍ଥାତ୍ ଏହି ବ୍ୟକ୍ତି ଜଣକ ଯେଉଁ ଅସୁସ୍ଥ ହେଲେ, ଆଙ୍କ ଦେହରେ ଯେଉଁ ପ୍ରକାରର ଭୂତାଣୁ ପଶିଥିଲା, ସେହି ଭୂତାଣୁ ହେଲା H10N3, ଯାହାକି ଏକ ବାର୍ଡ ଫ୍ଲୁ ଭୂତାଣୁ ଏବଂ ବାର୍ଡ ଫ୍ଲୁରୁ ମଣିଷ ଶରୀରକୁ ସଂକ୍ରମଣ ହୋଇଥିବା ଏହି ଭୂତାଣୁ ବିଶ୍ୱର ପ୍ରଥମ ଘଟଣା, ଯାହା ଘଟିଛି ଚୀନର ପୂର୍ବାଞ୍ଚଳରେ, ଅର୍ଥାତ୍ ଚୀନ ଭିତରେ ଜିଆଙ୍ଗସୁ ପ୍ରଦେଶରେ। ଏବଂ ସବୁଠୁ ବଡ଼ କଥା ହେଲା କି ସମଗ୍ର ବିଶ୍ୱ ଏଥିପ୍ରତି ସତର୍କ ରହିବା ପାଇଁ ଚୀନ ପରାମର୍ଶ ଦେଇଛି। ଏହି ପରାମର୍ଶ ଯଦି କୋଭିଡ଼-19 ପୂର୍ବରୁ ଦେଇଥାନ୍ତା, ତାହେଲେ ଆଜି ବିଶ୍ୱ ଏତେ ବଡ଼ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ସମୟ ପାଇଯାଇଥାନ୍ତା। ତେବେ ସେ ଯାହା ବି ହେଉ, ଆମେ କଥା ହେଉଛେ H10N3 ବିଷୟରେ। ତେବେ ସବୁଠୁ ବଡ଼ କଥା, ବାର୍ଡ ଫ୍ଲୁ ସହ ଆଉ ଏକ ଶବ୍ଦ ଯୋଡ଼ାଯାଏ, ଏଭିଏନ୍ ଇନଫ୍ଲୁଏଞ୍ଜା। ଅର୍ଥାତ୍ ଆପଣମାନଙ୍କ ପ୍ରଶ୍ନ ରହିବ କି ବାର୍ଡ ଫ୍ଲୁ ଏବଂ ଏଭିଏନ୍ ଇନଫ୍ଲୁଏଞ୍ଜା ଏକା କଥା କି? ଏହା ନିଶ୍ଚିତ ଭାବରେ ଏକା କଥା, କାରଣ ଏହା ପଛରେ ଯେଉଁଭଳି ଭାବରେ ଯେଉଁ ଘଟଣା ରହିଛି, ଏହି ଘଟଣାକୁ ଜାଣିବାକୁ ହେଲେ ଆମକୁ ଏଭିଏନ୍ ଇନଫ୍ଲୁଏଞ୍ଜା କ'ଣ ଜାଣିବାକୁ ପଡ଼ିବ। ଏଭିଏନ୍ ଇନଫ୍ଲୁଏଞ୍ଜା ହେଲା ଗୋଟେ ଭାଇରାଲ ଡିଜିଜ୍ ବୋଲି କୁହାଯାଏ ବା ଭାଇରାଲ ରୋଗ। ଏହା ସଂକ୍ରମଣ ହୁଏ ଏବଂ ବାର୍ଡ ଫ୍ଲୁର ଅସଂଖ୍ୟ ଯେଉଁ ଷ୍ଟ୍ରେନ୍ ରହିଛି, ବାର୍ଡ ଫ୍ଲୁର ବି ଗୁଡ଼ାଏ ଷ୍ଟ୍ରେନ୍ ରହିଛି। ଏହି ଷ୍ଟ୍ରେନ୍ ଗୁଡ଼ିକକୁ ଯଦି ହିସାବ କରାଯାଏ, ଏହା ଏଭିଏନ୍ ଇନଫ୍ଲୁଏଞ୍ଜା ଭାଇରସ୍ ବୋଲି ମଧ୍ୟ ନାମକରଣ କରାଯାଏ। ଏବଂ ସବୁଠୁ ବଡ଼ କଥା ହେଲା କି ଏହା ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା LPA ଏବଂ ଅନ୍ୟଟି ହେଲା HPA। ଅର୍ଥାତ୍ ଏଇ ଯେଉଁ ଇନଫ୍ଲୁଏଞ୍ଜା ଭାଇରସକୁ ଦୁଇ ପ୍ରକାର ନାମକରଣ କରାଯାଇଛି, ଲୋ ପ୍ୟାଥୋଜେନିକ୍ ଆଭିଆନ୍ ଇନଫ୍ଲୁଏଞ୍ଜା ଏବଂ ହାଇଲି ପ୍ୟାଥୋଜେନିକ୍ ଆଭିଆନ୍ ଇନଫ୍ଲୁଏଞ୍ଜା। ତେଣୁ ସବୁଠୁ ବଡ଼ କଥା ହେଲା, ଏହା କେତେ ଦୂର ମାରାତ୍ମକ, ଏ ସମ୍ବନ୍ଧରେ ମଧ୍ୟ ଏକ ଷ୍ଟଡି କରାଯାଇଛି। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ ଗୁଡ଼ିକ ଆ ଭିତରେ ଆସୁଛି, ସେଇ ଷ୍ଟ୍ରେନ୍ ଗୁଡ଼ିକ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଏହାକୁ ଠିକ୍ ଭାବରେ ବୁଝିପାରିବା। କାରଣ LPA ଏତେ ମାରାତ୍ମକ ହୋଇନଥିବା ବେଳେ ହାଇଲି ପ୍ୟାଥୋଜେନିକ୍ ଆଭିଆନ୍ ଇନଫ୍ଲୁଏଞ୍ଜା ମାରାତ୍ମକ। କାରଣ ଏହା ଭିତରେ ଯେଉଁ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ପର୍ଯ୍ୟାୟ କରିଛନ୍ତି, ସେଥିରେ ଯଦି ଷ୍ଟ୍ରେନ୍ ମାନଙ୍କର ନାଁକୁ ପ୍ରଥମେ ଯଦି ଜଣାପଡ଼ିବ, ତାହେଲେ ଯେମିତିକି H5N1, H7N3, H7N7, H7N9 ଆଉ H9N2 ଭଳି ବିଭିନ୍ନ ପ୍ରକାରର ଷ୍ଟ୍ରେନ୍କୁ ଦେଖିବାକୁ ମିଳିଥାଏ, ଯାହାକି ବାର୍ଡ ଫ୍ଲୁ କାଟାଗୋରୀରେ ଆସିଥାଏ। ତେବେ ଏମିତି ଯେଉଁ କାଟାଗୋରୀ ମୁଁ କହିଲି କି ଏହି ଯେଉଁ ବିଭିନ୍ନ ମ୍ୟୁଟେଣ୍ଟ ରହିଛି ବା ଏହାର ବିଭିନ୍ନ ପ୍ରତିରୂପ ଗୁଡ଼ିକ ରହିଛି, ଏହି ରୂପାନ୍ତରିତ ପ୍ରତିରୂପ ବାର୍ଡ ଫ୍ଲୁ ଭିତରେ ପ୍ରାୟ ପ୍ରତିରୂପ ଭଳି ଦେଖାଯାଇଛି। ଯେମିତିକି ମୁଁ ଆଗରୁ ବି ଆଉ ଥରେ କହିଦେଉଛି, H5N1, H7N3, H7N7, H7N9 ଆଉ H9N2। ତେବେ ଆପଣମାନଙ୍କର ପ୍ରଶ୍ନ ରହିବ ଯେ ଏହା କ'ଣ ସଂକ୍ରମଣ କରିପାରେ କି ମଣିଷକୁ? ଯଦି ଆମେ ପୁରାପୁରି ଦେଖିବା, ତାହେଲେ ଏହି ଯେଉଁ ବିଭିନ୍ନ ପ୍ରକାରର ଭେରିଏସନ୍ ରହୁଛି ବା ଭେରିଆଣ୍ଟ ରହୁଛି, ଏହା ବାର୍ଡ଼ ଫ୍ଲୁ ବା ସାଧାରଣତଃ ପକ୍ଷୀମାନଙ୍କୁ ଆକ୍ରାନ୍ତ କରିଥାଏ। ଏବଂ ଯଦି ଏସବୁକୁ ବାଦ ଦେଲେ, ବର୍ତ୍ତମାନ ଯାହା ନୂଆ ଭାବରେ ବୈଜ୍ଞାନିକମାନଙ୍କ ପାଖକୁ ଆସିଛି, ତାହା ହେଲା ଏଇ ଯେଉଁ ବାର୍ଡ଼ ଫ୍ଲୁର ଭୂତାଣୁ H10N3, ଯାହାକି ଏବେ ଚୀନର ପ୍ରଥମ ବ୍ୟକ୍ତି ଯିଏକି ବାର୍ଡ଼ ଫ୍ଲୁରୁ ସଂକ୍ରମିତ ହୋଇ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ। ତ ପ୍ରଶ୍ନ ଉଠୁଛି, ଏହା କେତେ ଘାତକ? ଘାତକ କଥା ଯଦି ଆମେ କହିବା, ତାହେଲେ ସାଧାରଣତଃ ଏହା ପକ୍ଷୀମାନଙ୍କୁ ହୋଇଥାଏ ଏବଂ ମଣିଷମାନଙ୍କ ପାଖକୁ ସଂକ୍ରମିତ ହୋଇ ମଣିଷକୁ ଆକ୍ରାନ୍ତ କରିବାର ସମ୍ଭାବନା ବହୁତ କମ୍ ଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ପକ୍ଷୀଠାରୁ ମଣିଷ ସଂକ୍ରମିତ ହୋଇସାରିଲାଣି, ଏହାକୁ ଚିନ୍ତା କରିବା ଦରକାର ବୋଲି ବୈଜ୍ଞାନିକମାନେ ଆଲୋଚନାର ଅଂଶ ବିଶେଷ ଏହାକୁ କରିସାରିଲେଣି। ତେବେ ସବୁଠୁ ବଡ଼ କଥା ହେଲା ଯେ ମୁଁ ଯେମିତି କହୁଥିଲି କି ଡିଫରେଣ୍ଟ ଭେରିଏଣ୍ଟ ବା ବିଭିନ୍ନ ପ୍ରକାରର ଯେଉଁ ଭେରିଏଣ୍ଟ ବାର୍ଡ଼ ଫ୍ଲୁର ରହିଛି, ସବୁଠୁ ଯଦି ଘାତକ, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଗରୁ ମଧ୍ୟ ଏ ବିଷୟରେ ଚିନ୍ତା କରିଛି କି ଏହା ହେଉଛି H7N9 variant. ଯେମିତି କରୋନା ଭୂତାଣୁର ବିଭିନ୍ନ ପ୍ରକାରର ଭେରିଏଣ୍ଟ, ଯାହାକୁ ଆପଣ ଆଲଫା, ବିଟା, ଗାମା, ଥିଟା, କାପା ନାମରେ ଜାଣୁଛନ୍ତି, ଏଇ ଭୂତାଣୁର ଯେଉଁ ବିଭିନ୍ନ ଭେରିଏଣ୍ଟ ରହିଛି, ଏହି ଭେରିଏଣ୍ଟ ମଧ୍ୟରୁ ସବୁଠାରୁ ଘାତକ ହେଲା H7N9, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିହ୍ନଟ କରିଛି। ଏବଂ ଏକ ଆର୍ଟିକାଲ ଉପରେ ଆପଣ ଯଦି ନଜର ପକାଇବେ, ତାହେଲେ ଏଥିରେ ଖୋଲାଖୋଲି କୁହାଯାଇଛି କି H7N9 ସବୁଠାରୁ ମଣିଷମାନଙ୍କ ପାଇଁ ଏହି ବାର୍ଡ଼ ଫ୍ଲୁର ଏହି ଯେଉଁ ଭେରିଏଣ୍ଟ, ଏହା ହେଉଛି ଘାତକ। ଏହାର ଯେଉଁ ଘାତକ ପରିମାଣ କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2013ରେ ଆଲୋଚନା କରିଥିଲା କି ଏହା ବହୁତ ଶୀଘ୍ର ପକ୍ଷୀମାନଙ୍କୁ ଆକ୍ରମଣ କରିଥାଏ, ସଂକ୍ରମିତ କରିଥାଏ ଏବଂ ଥରେ ଯଦି ଏହା ମଣିଷ ଦେହକୁ ସଂକ୍ରମିତ ହୋଇଗଲା, ତାହେଲେ ପାଖାପାଖି 60 ଶତକଡ଼ାର ସୁଯୋଗ ଥାଏ କି ମଣିଷଟି ମୃତ୍ୟୁବରଣ କରିବ। ଅର୍ଥାତ୍ ମୋର୍ଟାଲିଟି ରେଟ୍କୁ ଦେଖିବା, ତାହେଲେ ମଣିଷର ମୃତ୍ୟୁକୁ ଯଦି ଦେଖିବା, ତାହେଲେ ଏହି ଭାଇରସ୍ ଯଦି ପକ୍ଷୀଠାରୁ ମଣିଷକୁ ସଂକ୍ରମିତ ହୋଇଗଲା, ତାହେଲେ 60% ଚାନ୍ସେସ୍ ରହିଥାଏ କି ମଣିଷ ମୃତ୍ୟୁବରଣ କରିବ। ତେବେ ସବୁଠୁ ବଡ଼ କଥା ହେଲା କି ବୈଜ୍ଞାନିକମାନେ ଏଇ ଯେଉଁ ବାର୍ଡ଼ ଫ୍ଲୁର ଭେରିଏଣ୍ଟକୁ ନେଇ କହିଥିଲେ କି ଏହାକୁ ମଣିଷ ପାଖକୁ ସହଜରେ ସଂକ୍ରମଣ ହେବ ନାହିଁ ଏବଂ ଏହା ପକ୍ଷୀମାନଙ୍କୁ ହିଁ ସଂକ୍ରମିତ କରିବ। କିନ୍ତୁ ଚୀନରେ ଏହି ଯେଉଁ ବ୍ୟକ୍ତିଙ୍କୁ ଭୂତାଣୁ ସଂକ୍ରମଣ କଲା ଏବଂ ବାର୍ଡ଼ ଫ୍ଲୁର ଏକ ଭୂତାଣୁ ସଂକ୍ରମିତ କରି ମଣିଷକୁ ଅସୁସ୍ଥ କଲା, ଏହାପରେ ନିଦ ହଜିଯାଇଛି ବୈଜ୍ଞାନିକମାନଙ୍କର। କାରଣ ଏଥିରେ ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି ଯେ ଏହି ଭୂତାଣୁ ତ ଆଗରୁ ଥିଲା, ପକ୍ଷୀମାନଙ୍କୁ ସଂକ୍ରମିତ କରୁଥିଲା, ସେ ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଏବେ ଯେତେବେଳେ ମଣିଷକୁ ସଂକ୍ରମଣ କରିସାରିଲାଣି, ତାହେଲେ ଏହି ଭୂତାଣୁର ଉପସ୍ଥିତି ବହୁତ ବଡ଼ ମାତ୍ରାରେ ଛୁପି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଜାଣିବା ଦରକାର ଯେ ଏଇ ବ୍ୟକ୍ତି ଜଣକ କେଉଁ ପକ୍ଷୀର ସଂସ୍ପର୍ଶରେ ଆସିଛନ୍ତି, କେଉଁ ପକ୍ଷୀ ପାଖରେ ବସିଛନ୍ତି ବା ତାକୁ ଖାଇଛନ୍ତି, ରାନ୍ଧିକରି ଖାଇଛନ୍ତି ବା କୌଣସି ବାଟରେ କେଉଁ ପକ୍ଷୀଙ୍କର ସଂସ୍ପର୍ଶରେ ଆସି ଏଭଳି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହା ସବୁଠୁ ବଡ଼ କଥା। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏହା ହେଉଛି ଚୀନର ପୂର୍ବାଞ୍ଚଳରେ ବା ଜାପାନ ପଟରେ ଯେଉଁ ଜିଆଙ୍ଗସୁ ପ୍ରଦେଶ ରହିଛି, ଏଥିରେ ଏ ବ୍ୟକ୍ତି ଜଣକ ସଂକ୍ରମିତ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଲା, ସେତେବେଳେ ଚୀନ ପ୍ରଶାସନ କହିଲା କି ଏହା କୌଣସି ବାଟରେ ତ ସଂକ୍ରମିତ ହୋଇଛି ଏହି ବ୍ୟକ୍ତି ଜଣଙ୍କୁ, କିନ୍ତୁ ଏଥିରେ କୌଣସି ପ୍ରକାରର ସମ୍ଭାବନା ସେମାନେ ଦେଖିବାକୁ ପାଉନାହାନ୍ତି ଯାହା ଏଭଳି ଭୂତାଣୁ ଥରେ ବାର୍ଡ଼ ଫ୍ଲୁର ଭୂତାଣୁରେ ସଂକ୍ରମିତ ହୋଇ କୌଣସି ମଣିଷ ଆଉ ଏକ ମଣିଷକୁ ସଂକ୍ରମିତ କରୁଛି। କୋଭିଡ଼-19 ସମୟରେ ମଧ୍ୟ ଚୀନର ଉତ୍ତର ଏକା ଭଳି ଥିଲା କି ଏମିତି କିଛି ଆମେ ପାଉନାହୁଁ ଯାହା ମଣିଷରୁ ମଣିଷମାନଙ୍କୁ ସଂକ୍ରମିତ କରୁଛି ଏବଂ ପରିଶେଷରେ ଯାହା ବାହାରିଲା ତାହା ସାରା ବିଶ୍ୱ ଦେଖିଛି। କିନ୍ତୁ ଏଠାରେ ବୈଜ୍ଞାନିକମାନଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ତାର କାରଣ ହେଲା, କୋଭିଡ଼ ମହାମାରୀ ସମୟରେ ମଣିଷରୁ ମଣିଷକୁ ସଂକ୍ରମିତ ହେଉଥିଲା ଭୂତାଣୁ। ଯେକୌଣସି ପ୍ରଦେଶରେ ବା ଅଞ୍ଚଳରେ, ବିଶ୍ୱର ଯେକୌଣସି ସ୍ଥାନରେ ଏଭଳି ଏକ ଭୂତାଣୁ ମଣିଷରୁ ମଣିଷକୁ ସଂକ୍ରମିତ କଲା ପରେ ସଙ୍ଗେ ସଙ୍ଗେ ସେହି ରାଷ୍ଟ୍ରକୁ ଲକଡାଉନ ପରିସ୍ଥିତିକୁ ନିଆଯିବ, ବର୍ଡର ସିଲ୍ କରାଯିବ, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦ କରିଦିଆଯିବ। କୌଣସି ବାଟରେ ଗୋଟିଏ ମଣିଷ ଏଇଠାରୁ ବାହାରି ଅନ୍ୟ ବାହାର ପଟକୁ ଯାଇପାରିବନି, ସେ ପର୍ଯ୍ୟନ୍ତ ସୁରକ୍ଷା ନିଆଯାଇପାରିବ। କିନ୍ତୁ ଯଦି ପକ୍ଷୀ ସଂକ୍ରମିତ କଲା ମଣିଷକୁ ଏବଂ ପକ୍ଷୀ ନିଜେ ସଂକ୍ରମିତ ହେଲା, ତାହେଲେ ଏମାନଙ୍କ ପାଇଁ ଖୋଲା ଆକାଶରେ କେମିତି ଜଣେ ରାଷ୍ଟ୍ର ସୁରକ୍ଷା ଦେଇପାରିବ। ଏମାନେ ବୁଲି ବୁଲି ଯେ ଅନେକ ରାଷ୍ଟ୍ରକୁ ସଂକ୍ରମିତ ନ କରିଦେବେ, ଏହାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏହି ଗୋଟିଏ ପ୍ରସଙ୍ଗ, ଯାହାକି ପକ୍ଷୀମାନେ ସଂକ୍ରମିତ ହେଲେ ଯଦି ମଣିଷକୁ ସଂକ୍ରମିତ ହେଉଛି, ତେଣୁ ଏହି ପକ୍ଷୀମାନେ ବର୍ଷର ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ଦେଶ ଘୁରି ବୁଲିଥାନ୍ତି। ତେଣୁ ସଂକ୍ରମିତ ପକ୍ଷୀ ଯଦି ବିଭିନ୍ନ ଦେଶକୁ ଘୁରି ବୁଲିବେ, ତାହେଲେ ମଧ୍ୟ ଏକ ବିରାଟ ବିପଦ ସୃଷ୍ଟି ହେବ ବିଶ୍ୱର ଅଧିକାଂଶ ଦେଶରେ। କିନ୍ତୁ ଏହି ପକ୍ଷୀମାନଙ୍କର ଯଦି ମାଇଗ୍ରେଟ୍ ହିଷ୍ଟ୍ରିକୁ ଆମେ ଦେଖିବା ବା ଏମାନେ କେଉଁଠୁ କେମିତି ଯାଆନ୍ତି, ତାହେଲେ ଚାଇନାର ଯେଉଁ ଗୋଟିଏ ଲାଇନ୍ ଅଛି ପକ୍ଷୀମାନଙ୍କର, ତାକୁ କୁହାଯାଏ ଇଷ୍ଟ ଏସିଆନ୍ ଅଷ୍ଟ୍ରେଲିଆନ୍ ଫ୍ଲାଏ we, ବା ଏଠାରୁ ଅଷ୍ଟ୍ରେଲିଆ, ରଷିଆ ଦେଇ ଜାପାନ ଏପଟୁ ବୁଲି ସିଧା ସଳଖ ଏମାନେ ହଂକଂ ଏବଂ କାନାଡ଼ା ପର୍ଯ୍ୟନ୍ତ ମଧ୍ୟ ଗତି କରିପାରିବେ। ଏବଂ ଅନ୍ୟ ପଟରେ ଯେଉଁଭଳି ଭାରତ ଯେଉଁ ପଟରେ ରହିଛି, ଏପଟକୁ ସାଧାରଣତଃ ଫ୍ଲାଇୱେ ସେମିତି ପକ୍ଷୀମାନଙ୍କୁ ମିଳେ ନାହିଁ ବା ଏପଟର ସହ ସେମାନଙ୍କର କୌଣସି ସମ୍ପର୍କ ରହେ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ସମ୍ଭବତଃ ଏପର୍ଯ୍ୟନ୍ତ ଚୀନର ଯେଉଁ ପୂର୍ବାଞ୍ଚଳରେ ଏହି କେସ୍ ଦେଖାଦେଇଛି, ଏହା ଯଦି ଆମେ ଦେଖିବା, ତାହେଲେ ଏହି ଫ୍ଲାଇୱେ ପାଇଁ ଏହି ଦେଶମାନେ ଯେଉଁ ରହିଛନ୍ତି, ଏହି ଫ୍ଲାଇୱେ ପାଇଁ ଏକ ବିପଦ ସୃଷ୍ଟି କରିପାରେ ଯେକୌଣସି ମୁହୂର୍ତ୍ତରେ। କିନ୍ତୁ ଅନ୍ୟପଟରେ ଭାରତ ଯେହେତୁ ସେଣ୍ଟ୍ରାଲ ଏସିଆନ୍ ଇଣ୍ଡିଆନ୍ ଫ୍ଲାଇୱେରେ ଅଛି, ତେଣୁ ଏପଟକୁ ଏହି ପକ୍ଷୀମାନେ ଆସିବା ସାଧାରଣତଃ ସମ୍ଭବପର ନୁହଁ। କାରଣ ଏହା ପଛରେ ଯେଉଁ ଭୌଗୋଳିକ କାରଣ ରହିଛି, ଏହା ହିଁ ଏହି ପକ୍ଷୀମାନଙ୍କୁ ଏପଟକୁ ଆସିବା ପାଇଁ ଦିଏ ନାହିଁ। କିନ୍ତୁ ଏଥିପାଇଁ ବ୍ୟାପକ ସତର୍କତା ଏଥିପାଇଁ ଅବଲମ୍ବନ କରିବା ପାଇଁ ଆମେରିକାର ଏକ ଗବେଷଣା ସଂସ୍ଥା ମଧ୍ୟ ଭବିଷ୍ୟବାଣୀ କରିଛି। କାରଣ ସିଏ କହିବା କଥା କି ଆଗାମୀ ଦିନରେ ବାର୍ଡ଼ ଫ୍ଲୁର ଏତେ ଯେଉଁ ଭେରିଏଣ୍ଟ ରହିଛି ଏବଂ କିଛି କିଛି ଭ୍ୟାରିଏଣ୍ଟ ମଣିଷକୁ ମାରିଦେବା ଭଳି କ୍ଷମତା ମଧ୍ୟ ରଖନ୍ତି। ତେଣୁ ଏହା ଖୁବ୍ ଶୀଘ୍ର ଯଦି ଏ ବିଷୟରେ ତର୍ଜମା ନ କରାଯାଏ, ଆଲୋଚନା ନ କରାଯାଏ, ତାହେଲେ ଏହାକୁ ମଧ୍ୟ ଏକ ମହାମାରୀରେ ପରିଣତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ ବାର୍ଡ଼ ଫ୍ଲୁ ବି ଏକ ମହାମାରୀ ହୋଇ ସମଗ୍ର ବିଶ୍ୱକୁ ଚାହୁଁ ଚାହୁଁ ଗ୍ରାସିଯିବ ଏବଂ କୋଭିଡ଼ରୁ ମଧ୍ୟ ଅତି କ୍ଷିପ୍ର ଗତିରେ ଏହା ସଂକ୍ରମଣ କରିବ। କାରଣ ପକ୍ଷୀମାନଙ୍କ ପାଇଁ ସହଜ ନୁହଁ ଗୋଟିଏ ବ୍ୟାରିକେଡ଼ ତିଆରି କରିବା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ବିଶ୍ୱର ବିଭିନ୍ନ ବୈଜ୍ଞାନିକମାନେ ଏହି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ତେଣୁ କୋଭିଡ଼ ଯଦି ଉହାନ ଭୂତାଣୁ ଲାବୋରେଟୋରୀରୁ ଜନ୍ମ ନେଇଛି, ତାହେଲେ ଏହି ଯେଉଁ ଭୂତାଣୁ କଥା ଆମେ କହୁଛେ କି H10N3 ବା H1013, ଏହା ମଧ୍ୟ ଚୀନର ଆଉ ଏକ ଜନ୍ମ ଦେଇଥିବା ଭୂତାଣୁ। ତେଣୁ ଯେହେତୁ ଏହା ପ୍ରଥମ କେସ୍ ହେଇଛି ଏବଂ ଏ ଦିଗରେ ବୈଜ୍ଞାନିକମାନେ ତତ୍କ୍ଷଣାତ୍ ଏକ ଗବେଷଣା ଆରମ୍ଭ କରିଦେଇଛନ୍ତି, ଆଗକୁ ଚାଲି ଏ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ଗବେଷକମାନେ। ତେଣୁ ଚୀନ ପୁଣି ଥରେ ବିଶ୍ୱକୁ ଆଉ ଏକ ନୂଆ ଭୂତାଣୁ ସମ୍ପର୍କରେ ଚିହ୍ନଟ କରିଛି। ଆଗକୁ ଚାଲି କ'ଣ ଘଟଣା ରହୁଛି, ସେ ବିଷୟରେ ନିଶ୍ଚିତ ଭାବରେ ବୈଜ୍ଞାନିକମାନେ ଏହି କଥାଟାକୁ ଆଲୋଚନା କରି ସମ୍ଭାବ୍ୟ ଉତ୍ତର ଏବଂ ସମ୍ଭାବ୍ୟ ଫଳାଫଳ ସମ୍ବନ୍ଧରେ ବିଶ୍ୱବାସୀଙ୍କୁ ଖୁବ୍ ଶୀଘ୍ର ଜଣାଇବେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।